ହେଇଥିଲା। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ, ତାର ନେତା ନିଷ୍ପତ୍ତି କରିବେ କେତେବେଳେ କେଉଁ ନିଷ୍ପତ୍ତି ହେବା ଦରକାର। ତେଣୁ ଇଏ ହେଉଛି ତାଙ୍କର ନିଷ୍ପତ୍ତି। କେଉଁଥିରେ ଫଳ ମିଳିଲା, କେଉଁଥିରେ ମିଳିଲାନି, ଯେଉଁଥିରେ ମିଳିଲା କିପରି ମିଳିଲା ତାହା ତର୍ଜମାର ବିଷୟ, ଯେଉଁଠି ମିଳିଲାନି ସେଠି ତର୍ଜମାର ବିଷୟ। ଗୋଟେ ରାଜନୈତିକ ଦଳ ସଦାବେଳେ କାର୍ଯ୍ୟ ଭିତରେ ଭୁଲ ଠିକ୍ ଥାଏ ଏବଂ ଭଲ ମନ୍ଦ ଥାଏ, ତାକୁ ସେ ତାଙ୍କର ଦଳ ଭିତରେ ତର୍ଜମା।
ଆଚ୍ଛା, ମୁଖ୍ୟ ବିରୋଧୀ କହୁଛି ଏବଂ କଂଗ୍ରେସ ମଧ୍ୟ କହୁଛି ଯେ ବିଜେଡି କଂଗ୍ରେସର ଭୋଟକୁ ହାତେଇବାରେ ସକ୍ଷମ ହେଲା।
କହିସାରିଛି ଆଗରୁ, ଆପଣମାନେ ନେଇଯିବେ, ଅନ୍ୟମାନଙ୍କ ପାଖରେ ଯାହା ଥିବ ନେଇଯିବେ। ଆଉ ମୁଁ କହିଦେଇଛି, ଚିରାଚରିତ ଭାବରେ କଂଗ୍ରେସ କେବେ ଜନତା ଦଳକୁ, ବିଜୁ ଜନତା ଦଳକୁ ଭୋଟ ଦିଏ ନାହିଁ। ତାର କାରଣ ହେଉଛି, ମୁଁ କହିବା ପାଇଁ ଚାହେଁ, ମୋର 42 ବର୍ଷର ରାଜନୈତିକ ଅଭିଜ୍ଞତା। ମୁଁ 80 ମସିହାରୁ ଛାତ୍ର ରାଜନୀତି ବେଳୁ ଅଛି। 1984ର ଯେଉଁ ବୁର୍ଲା ହତ୍ୟାକାଣ୍ଡର ଯେଉଁ ଟେପଟା ବାବା ଚ୍ୟାନେଲରେ ମରିଥିଲେ, ସେ ଛାତ୍ର ଆନ୍ଦୋଳନ ପରିଚାଳନା କରିବାରେ ମୁଁ ଜଣେ ଅନ୍ୟତମ ଲୋକ ଥିଲି। ଏବଂ ଅଗଷ୍ଟ 14 84ରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା, 3 ଜଣ ମରିଥିଲେ ଏବଂ ଆଉ ଜଣେ ହେଇଥିଲା। 4 ଜାଗାରେ କେବଳ ପୁରୀ ଜିଲ୍ଲାରେ ଗୁଳିକାଣ୍ଡ ହେଇଥିଲା ଏବଂ ନିମାପଡ଼ା ଅଞ୍ଚଳରେ ଗୁଳିକାଣ୍ଡ ହେଇଥିଲା। ସଂଗଠନ ସମ୍ପାଦକଙ୍କର ସାଂଗଠନିକ ପରିଚାଳନା ଏ ସମସ୍ତ ଏ ବିଷୟ ଏବଂ ଆମର ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଶୀର୍ବାଦ, ପଦ୍ମପୁରବାସୀଙ୍କର ଯେଉଁ ଆଶୀର୍ବାଦ, ବର୍ଷା ସିଂ ବରିହାଙ୍କ ପ୍ରତି, ବିଜୟ ବରିହାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଏ ଭଲ ପାଇବାର ସମସ୍ତ କଥାର ପ୍ରତିଫଳନ ନବୀନ ବାବୁଙ୍କର ବିକାଶ, ନବୀନ ବାବୁଙ୍କର ନେତୃତ୍ୱ ଏବଂ ବର୍ଷା ସିଂ ବରିହା।